ଟେଣ୍ଟ ଭଡ଼ାର ବକେୟା ଟଙ୍କା ମାଗିବା ପରେ ଗାଡ଼ି ଚଢ଼ାଇ ମାରିଦେଲା ଦୁର୍ବୃତ୍ତ। ଏହିପରି ଅଭାବନୀୟ ଘଟଣାର ଅଭିଯୋଗ ଆଣି ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ପାଇଁ ଦାବି କଲେ ପରିବାର ଲୋକେ। ବକେୟା ଟଙ୍କା ମାଗିବାରୁ ଦୁଇ ଜଣ ଯୁବକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଘଟଣାବଳୀ ଏବେ ସାମ୍ନାକୁ ଆସିଛି। ଭଉଣୀର ବିବାହ ଘରେ ଟେଣ୍ଟ ବାବଦକୁ ଖର୍ଚ୍ଚ ହୋଇଥିବା ଅର୍ଥ ମାଗିବାକୁ ଯାଇ ଦୁର୍ଘଟଣାର ଶିକାର ହେଲେ ଟେଣ୍ଟ ହାଉସରେ କାମ କରୁଥିବା ଦୁଇ ଜଣ ଯୁବକ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ଖବର ଏବେ ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଅଧୀନସ୍ଥ ସୁନାବେଡ଼ା ଥାନା ଅନ୍ତର୍ଗତ ଡିପି କ୍ୟାମ୍ପର ଜଣେ ବଙ୍ଗାଳୀ ସମ୍ପ୍ରଦାୟର ଘରେ ବିବାହ ହୋଇଥିଲା। ସେହି ବିବାହ ଘରେ ଦୀପକ ନାମକ ଏକ ଯୁବକ ବିବାହ ଘରେ ବ୍ୟବହାର ହୋଇଥିବା ଟେଣ୍ଟ ନେଇଥିଲେ। ଏହାକୁ ନେଇ ମୃତକଙ୍କ ପରିବାର ଲୋକେ 43 ନମ୍ବର ଜାତୀୟ ରାଜପଥ ତଥା ସୁନାବେଡ଼ା ଥାନା ଆଗରେ ଶବ ରଖି ମୁଖ୍ୟରାସ୍ତା ଅବରୋଧ କରିବା ସହ ମୁଖ୍ୟ ଅଭିଯୁକ୍ତ ଶଙ୍କରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ତେବେ ମୁଖ୍ୟରାସ୍ତା ଅବରୋଧ କରିବା ପରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି। Bureau report, local news live.
ଆପଣଙ୍କ ନାଁ କ'ଣ କହିଲେ ମା?
ସୁଧରି ବାଗ।
ଆଚ୍ଛା, ଯିଏ ମୃତ୍ୟୁବରଣ କରିଛି ସେ ଆପଣ କ'ଣ ଲାଗିବ?
ପୁଅ।
ପୁଅ ଲାଗିବ। ତମର ମା? ଭାଇ ଲାଗିବ। ଆଉ ସିଏ ଏକା ଗୋଟେ ପୁଅ ଥିଲା?
ସେ ଗୋଟେ ପୁଅ ଥିଲା।
ଆଚ୍ଛା, ଆପଣ କହୁଛନ୍ତି ସେ କାର ଚପେଇକି ମାରିଛି ନା ସେମିତି ମଡ଼େଇକି ମାରିଛି ନା ରାଗ ରଖିକିନା ମାରିଲା?
ରାଗ ରଖିକରି ସେ ମାରେ।
କ'ଣ ପାଇଁ ରାଗ ରଖିଲା ମା?
ସେ ମାଲିକ ଲାଗଲେ ପଇସା ମାଗି ଗଲା, ଟେଣ୍ଟ ଲଗାଇଥିଲା।
ଆଜ୍ଞା।
ହଁ, ଟେଣ୍ଟ ଲଗାଇଥିଲା।
ଆପଣଙ୍କ ପୁଅ ଟେଣ୍ଟରେ କାମ କରୁଥିଲା? ଟେଣ୍ଟ ହାଉସରେ।
ପଇସା ମାଗତେ ଯିବାକେ ସେ ଦେଖିବି ମା ଆଜ୍ଞା ମାନେ ଗଲା ପରେ ଗାଡ଼ି ଢୁକାଇ ଆଉ ଢୁକାଇ କରି ଆଉ ପଛ ବାଟ ମାରେ।
ଦୁଇ ତିନି ଥର ଚଢ଼େଇ ଚଢ଼େଇଛି।
ଦୁଇ ଥର ମାରିଛି।
ଆଚ୍ଛା, ହେଲେ ଆପଣ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ସେ ତାକୁ ଡାକିକିରି ଆଣୁ।
ପୋଲିସ ପାଖରେ, ପ୍ରଶାସନ ପାଖକୁ କ'ଣ ଦାବି କରୁଛନ୍ତି?
ନ୍ୟାୟ ଦରକାର।
ନ୍ୟାୟ ମାନେ କ'ଣ ଦରକାର ତମ ନ୍ୟାୟ?
ନ୍ୟାୟ ବୋଲେ ଆଉ ବୁଢ଼ୀ ମାଇକିନା କୋଉଠି ମୁଇଁ କାମ ଯିବି କି
ସେ ଏକା ରୋଜଗାର କରୁଥିଲା ପିଲା? ଏକା ରୋଜଗାର ପିଲା ଥିଲା ନାଇଁ?
ସେ ଏକା ରୋଜଗାର କରୁଥିଲା।